ଆଜି ସୁସ୍ଥ ନାରୀ, ସଶକ୍ତ ପରିବାର, ସୁସ୍ଥ ପରିବାର ଆଜି ଯେଉଁ କାର୍ଯ୍ୟକ୍ରମ, ତେଣୁ ନିଶ୍ଚିତ ଭାବରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଧନ୍ୟବାଦ ଦେବି ଆମର ସମସ୍ତ ମେଡ଼ିକାଲ ଡିପାର୍ଟମେଣ୍ଟର ଯିଏ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା ଦିଦିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏନ୍ଏମ୍ ଦିଦିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଖୁବ୍ ସୁନ୍ଦର ପ୍ରୋଗ୍ରାମ ହେଇଛି। ମହିଳାମାନଙ୍କୁ କିପରି ସୁରକ୍ଷା ଦେବା, ମହିଳାମାନଙ୍କୁ କିପରି ସ୍ୱାସ୍ଥ୍ୟ ରଖିବା, ଏଥିପ୍ରତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଯେଉଁ ସ୍କିମ୍ ଲଞ୍ଚ କରିଛନ୍ତି, ମହିଳାମାନଙ୍କୁ କିପରି ସୁସ୍ଥ ରଖିବା, ଆଜି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଏଠି ବସିଛନ୍ତି ଯେ କି ମହିଳାମାନଙ୍କୁ କିପରି କାଉନସିଲିଂ କରିବେ, କାହା ପାଖରେ କ'ଣ ରୋଗ ଅଛି, ତାଙ୍କୁ ମହିଳାମାନେ ଯେଉଁ ଅବହେଳିତ ରହୁଛନ୍ତି, ନିଜ ମାନେ ଯତ୍ନ ନେଇପାରୁଛନ୍ତି, ନେଉନାହାନ୍ତି ସ୍ୱାସ୍ଥ୍ୟଗତ। ତେଣୁ ଆଜି ସରକାର ଯେଉଁ ଏଠି କରିଛନ୍ତି, ବିଭିନ୍ନ ପ୍ରକାର ଷ୍ଟଲ୍ ବସିଛି, ଆଜି ନିଜର ସ୍ୱାସ୍ଥ୍ୟଗତ ପରୀକ୍ଷା କରିପାରିବେ ଏଠି, ତାପରେ ଚିକିତ୍ସା ମଧ୍ୟ କରେଇ ପାରିବେ। ତେଣୁ ଯେଉଁ ଆମେ କରିପାରୁନଥିଲୁ ସେଟା ଆଜି ହେଇଛି। ତେଣୁ ବହୁତ ସୁନ୍ଦର ଲାଗୁଛି ଏବଂ ବହୁତ ଭଲ ପଦକ୍ଷେପ ମଧ୍ୟ। ଆମେ ନିଜକୁ ସୁରକ୍ଷା ଦେଇପାରିବା ନିଜ ସ୍ୱାସ୍ଥ୍ୟଗତରେ ଏବଂ ପରିବାରକୁ ମଧ୍ୟ ସୁସ୍ଥ ରଖିପାରିବା। ଏବଂ ଜଣେ ନାରୀ ଯଦି ସୁସ୍ଥ ରହିଲା, ତା ପରିବାରକୁ ସୁସ୍ଥ ରଖିଲା ହେଲେ ଯାଇ ଆମ ସମାଜ ସୁସ୍ଥ ରହିବ, ତା ସହିତ ସଶକ୍ତ ରାଷ୍ଟ୍ର ମଧ୍ୟ ହେବ।